+2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। କୋଶ୍ଚିନ୍ଟି ହେଉଛି, ଜିଲ୍ଲା ପରିଷଦର ଗଠନ ଓ କାର୍ଯ୍ୟାବଳୀ ଗୁଡ଼ିକ ବର୍ଣ୍ଣନା କର। ଜିଲ୍ଲା ପରିଷଦର ଗଠନ ଏବଂ ତାର ସବୁ କାର୍ଯ୍ୟାବଳୀ କ'ଣ ରହିଛି, ଆମେ ଆଲୋଚନା କରିବା। ବୋର୍ଡ଼ ପରୀକ୍ଷା ପାଇଁକି ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ମନ ଦେଇକି ଶୁଣ, କ'ଣ ଅଛି ଦେଖିବା। ଭାରତର ଗ୍ରାମାଞ୍ଚଳରେ ପ୍ରଚଳିତ ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରକୁ ଜିଲ୍ଲା ପରିଷଦ ବୋଲି କୁହାଯାଏ। ଏଇଟା ସର୍ଟ କୋଶ୍ଚିନ୍ରେ ବି ଆସିବ, ଭଲସେ ମନେ ରଖ। ଭାରତର ଗ୍ରାମାଞ୍ଚଳରେ ପ୍ରଚଳିତ ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରକୁ କ'ଣ କୁହାଯାଏ? ଜିଲ୍ଲା ପରିଷଦ ବୋଲି କୁହାଯାଏ। 1961 ମସିହା ଜିଲ୍ଲା ପରିଷଦ ଆଇନ ଅନୁଯାୟୀ 13ଟି ଜିଲ୍ଲା ପାଇଁ 13ଟି ଜିଲ୍ଲା ପରିଷଦ ଗଠନ କରାଯାଇଥିଲା। କେବେ? 1961 ମସିହା। 1961 ମସିହା ଜିଲ୍ଲା ପରିଷଦ ଆଇନ ଅନୁଯାୟୀ 13ଟି ଜିଲ୍ଲା ପାଇଁ 13ଟି ଜିଲ୍ଲା ପରିଷଦ ଗଠନ କରାଯାଇଥିଲା। 1961 ମସିହା ପରେ 1968 ମସିହାରେ ଏହାର ନାମ ପରିବର୍ତ୍ତନ କରାଯାଇ ଜିଲ୍ଲା ପରାମର୍ଶଦାତା ଏବଂ ପରେ ଜିଲ୍ଲା ଉନ୍ନୟନ ପରିଷଦ ସ୍ଥାପନ କରାଗଲା। 1961ରେ ଜିଲ୍ଲା ପରିଷଦ ଥିଲା। 1961 ମସିହା ପରେ 1968 ମସିହାରେ ଏହାର ନାମକୁ ପରିବର୍ତ୍ତନ କରାଗଲା। କ'ଣ ଦିଆଗଲା? ଜିଲ୍ଲା ପରାମର୍ଶଦାତା ବୋଲି ଦିଆଗଲା ଏବଂ ତାପରେ ଜିଲ୍ଲା ଉନ୍ନୟନ ପରିଷଦ ସ୍ଥାପନ କରାଗଲା। ପୁଣି ଥରେ 1991 ମସିହାରେ ଏହାକୁ ସଂଶୋଧନ କରାଯାଇ ଜିଲ୍ଲା ପରିଷଦ କରାଗଲା। ପୁଣି ଥରେ 1991 ମସିହାରେ ତାକୁ ସଂଶୋଧନ କରାଗଲା, ପୁଣି ଥରେ ତାକୁ ଜିଲ୍ଲା ପରିଷଦ ବୋଲି କରାଗଲା। ବର୍ତ୍ତମାନ ଓଡ଼ିଶାରେ 30ଟି ଜିଲ୍ଲା ପରିଷଦ ଅଛି। ମନେ ରହିଲା? ବର୍ତ୍ତମାନ ଓଡ଼ିଶାରେ 30ଟି ଜିଲ୍ଲା ପରିଷଦ ଅଛି। ଏବେ ଦେଖିବା ଆମର ଜିଲ୍ଲା ପରିଷଦର ଗଠନ। ଜିଲ୍ଲା ପରିଷଦର ଗଠନ କିପରି? ଜିଲ୍ଲା ମଧ୍ୟରେ ଥିବା ସମସ୍ତ ପଞ୍ଚାୟତ ସମିତିକୁ ନେଇ ଜିଲ୍ଲାର ସବ୍ ଡିଭିଜନ ଠାରେ ଜିଲ୍ଲା ପରିଷଦ ଗଠନ କରାଯାଏ। ହେଲା, ଜିଲ୍ଲା ମଧ୍ୟରେ ଥିବା ସମସ୍ତ ପଞ୍ଚାୟତ ସମିତିକୁ ନେଇ ଜିଲ୍ଲାର ସବ୍ ଡିଭିଜନ ଠାରେ ଜିଲ୍ଲା ପରିଷଦ ଗଠନ କରାଯାଏ। ଏହି ପରିଷଦର ସଦସ୍ୟଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏହି ପରିଷଦର ସଦସ୍ୟଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସରକାରୀ ସଦସ୍ୟ, ବେସରକାରୀ ସଦସ୍ୟ ଆଉ ମନୋନୀତ ସଦସ୍ୟ। ସରକାରୀ ସଦସ୍ୟ, ବେସରକାରୀ ସଦସ୍ୟ ଆଉ ମନୋନୀତ ସଦସ୍ୟ। ଦେଖିବା ସରକାରୀ ସଦସ୍ୟ କେଉଁମାନେ? ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଉନ୍ନୟନ ଅଧିକାରୀ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜଙ୍ଗଲ, ପଞ୍ଚାୟତରାଜ ଓ ସମବାୟ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ। ଏମାନେ ହେଲେ ସରକାରୀ ସଦସ୍ୟ। ବେସରକାରୀ ସଦସ୍ୟ କେଉଁମାନେ? ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ନିର୍ବାଚିତ ସଭ୍ୟ, ଜିଲ୍ଲାର ପଞ୍ଚାୟତ ସମିତିର ଅଧ୍ୟକ୍ଷମାନେ, ଜିଲ୍ଲାର ମ୍ୟୁନିସିପାଲିଟି ଓ ଏନ୍ଏସିର ଅଧ୍ୟକ୍ଷମାନେ, କେନ୍ଦ୍ର ସମବାୟ ବ୍ୟାଙ୍କ ଅଧ୍ୟକ୍ଷ, ଜିଲ୍ଲାରେ ଥିବା ବିଧାୟକ, ଏମ୍ଏଲ୍ଏ ଏବଂ ସାଂସଦ, ଏମ୍ପି। ଏମାନେ ହେଲେ ବେସରକାରୀ ସଦସ୍ୟ। ତାପରେ ଆସିଲେ ଆମର ମନୋନୀତ ସଦସ୍ୟ। ଯେକୌଣସି ସରକାରୀ କର୍ମଚାରୀ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମତି ପ୍ରାପ୍ତ ହୋଇ ଜିଲ୍ଲା ପରିଷଦର ସଦସ୍ୟ ହୋଇପାରିବ। ଯେକୌଣସି ସରକାରୀ କର୍ମଚାରୀ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମତି ପ୍ରାପ୍ତ ହୋଇ ଜିଲ୍ଲା ପରିଷଦର ସଦସ୍ୟ ହୋଇପାରିବ, ମନୋନୀତ ସଦସ୍ୟ। ଏଠାରେ ମହିଳାମାନଙ୍କ ପାଇଁ 50% ଭାଗ ସ୍ଥାନ ସଂରକ୍ଷିତ ଅଛି। ମହିଳାମାନଙ୍କ ପାଇଁ ମଧ୍ୟ 50% ଭାଗ ସ୍ଥାନ ସଂରକ୍ଷିତ ହୋଇକି ରହିଛି। ଜିଲ୍ଲା ପରିଷଦର ବେସରକାରୀ ସଦସ୍ୟମାନଙ୍କ ମଧ୍ୟରୁ ଜଣେ ଏହାର ଅଧ୍ୟକ୍ଷ ଏବଂ ଅନ୍ୟ ଜଣେ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଅଧ୍ୟକ୍ଷ ଏହି ପରିଷଦର ବୈଠକକୁ ଆହ୍ୱାନ, ସ୍ଥଗିତ, ଭଙ୍ଗ ଓ ସଭାପତିତ୍ୱ କରିଥାନ୍ତି। କିଏ? ଅଧ୍ୟକ୍ଷ। ଅଧ୍ୟକ୍ଷ ଏହି ପରିଷଦର ବୈଠକକୁ ଆହ୍ୱାନ, ସ୍ଥଗିତ, ଭଙ୍ଗ ଓ ସଭାପତିତ୍ୱ କରିଥାନ୍ତି। ତାଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ତାଙ୍କର କାର୍ଯ୍ୟ ତୁଲେଇଥାନ୍ତି। ଜିଲ୍ଲାପାଳ ଏହାର କାର୍ଯ୍ୟକାରୀ ବା ପ୍ରଶାସନିକ ମୁଖ୍ୟ ଅଟନ୍ତି। ସେ ଜିଲ୍ଲା ପରିଷଦ ବୈଠକରେ ନିଆଯାଉଥିବା ନିଷ୍ପତ୍ତି ଗୁଡ଼ିକୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟ କରନ୍ତି। କିଏ? ଜିଲ୍ଲାପାଳ। ଏବେ ଦେଖିବା ଜିଲ୍ଲା ପରିଷଦର କାର୍ଯ୍ୟ କ'ଣ ହେଲା। କିଛିଟା ପଏଣ୍ଟ ଅଛି, ଆଲୋଚନା କରିବା। କୃଷି, ପଶୁ ସମ୍ପଦ, ଶିଳ୍ପ, ସମବାୟ, ସ୍ୱାସ୍ଥ୍ୟ, ଶିକ୍ଷା ପ୍ରଭୃତି ସାଧାରଣ ଉପଯୋଗୀ ବିଷୟଗୁଡ଼ିକର ଉନ୍ନତି କରିବା ଜିଲ୍ଲା ପରିଷଦର କାର୍ଯ୍ୟ। କୃଷି, ପଶୁ ସମ୍ପଦ, ଶିଳ୍ପ, ସମବାୟ, ସ୍ୱାସ୍ଥ୍ୟ, ଶିକ୍ଷା ପ୍ରଭୃତି ସାଧାରଣ ଉପଯୋଗୀ ବିଷୟଗୁଡ଼ିକର ଉନ୍ନତି କରିବା। ପଏଣ୍ଟ କ'ଣ? ସରକାରଙ୍କ ଠାରୁ ଆସୁଥିବା ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରାମ୍ୟ ସ୍ତରରେ କାର୍ଯ୍ୟକାରୀ କରାଇବା। ହେଲା, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମନେ ରଖିବ। ପଏଣ୍ଟ 3 ହେଲା ବିଦ୍ୟାଳୟ, ସାଧାରଣ ପାଠାଗାର, ସର୍ବସାଧାରଣ କଲ୍ୟାଣକାରୀ ଅନୁଷ୍ଠାନମାନଙ୍କୁ ସାହାଯ୍ୟ ପ୍ରଦାନ କରିବା। ଇଏ ମଧ୍ୟ ଜିଲ୍ଲା ପରିଷଦର କାର୍ଯ୍ୟ। 4 ପଏଣ୍ଟ କ'ଣ? ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ଅନୁଦାନ ଦେବା। 5 ପଏଣ୍ଟ କ'ଣ? ଗ୍ରାମାଞ୍ଚଳରେ ହାଟ ବଜାର ପରିଚାଳନା କରିବା। ପଏଣ୍ଟ 6, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ବାହ୍ୟ ନିୟନ୍ତ୍ରଣରୁ ମୁକ୍ତି କରିବା।
ପଏଣ୍ଟ 7 କ'ଣ? ପଏଣ୍ଟ 7 ହେଲା ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାଇବା ଏବଂ ତାହାର ତଦାରଖ କରିବା। ଦାରିଦ୍ର୍ୟ ଦୂରୀକରଣ ପାଇଁ ଯେଉଁ ଯୋଜନା ଗୁଡ଼ିକ ରଖାଯାଇଥିବ, ତାକୁ କାର୍ଯ୍ୟକାରୀ କରାଯିବ ଏବଂ ତାର ତଦାରଖ କରିବା ହେଲା ଜିଲ୍ଲା ପରିଷଦର କାର୍ଯ୍ୟ। ପଏଣ୍ଟ 8 କ'ଣ? ସମ୍ମିଳିତ ପାଣ୍ଠି ବାଣ୍ଟିବା। ପଏଣ୍ଟ 9 କ'ଣ? ଜିଲ୍ଲା ପରିଷଦର ବାର୍ଷିକ ବିବରଣୀ ରାଜ୍ୟ ସରକାରଙ୍କୁ ପଠାଇବା। ମନେ ରହିଲା ନଅଟା ପଏଣ୍ଟ କ'ଣ କ'ଣ? କୃଷି, ପଶୁ ସମ୍ପଦ, ଶିଳ୍ପ, ସମବାୟ, ସ୍ୱାସ୍ଥ୍ୟ, ଶିକ୍ଷା ପ୍ରଭୃତି ସାଧାରଣ ଉପଯୋଗୀ ବିଷୟଗୁଡ଼ିକର ଉନ୍ନତ କରିବା। ସରକାରଙ୍କଠାରୁ ଆସୁଥିବା ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରାମ୍ୟ ସ୍ତରରେ କାର୍ଯ୍ୟକାରୀ କରାଇବା। ବିଦ୍ୟାଳୟ, ସାଧାରଣ ପାଠାଗାର, ସର୍ବସାଧାରଣ କଲ୍ୟାଣକାରୀ ଅନୁଷ୍ଠାନମାନଙ୍କୁ ସାହାଯ୍ୟ ପ୍ରଦାନ କରିବା। ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ଅନୁଦାନ ଦେବା। ଗ୍ରାମାଞ୍ଚଳରେ ହାଟ ବଜାର ପରିଚାଳନା କରିବା। ପଞ୍ଚାୟତରାଜ ବ୍ୟବସ୍ଥାକୁ ବାହ୍ୟ ନିୟନ୍ତ୍ରଣରୁ ମୁକ୍ତ କରିବା। ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାଇବା ଏବଂ ତାହାର ତଦାରଖ କରିବା। ସମ୍ମିଳିତ ପାଣ୍ଠି ବାଣ୍ଟିବା। ଜିଲ୍ଲା ପରିଷଦର ବାର୍ଷିକ ବିବରଣୀ ରାଜ୍ୟ ସରକାରଙ୍କୁ ପଠାଇବା। ହେଲା, ପଢ଼ିଲେ ଆମେ କ'ଣ? ଜିଲ୍ଲା ପରିଷଦର ଗଠନ ଏବଂ ତାର କାର୍ଯ୍ୟକଳାପ।